ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ପୋଡ଼ାଗଡ଼ ଗସ୍ତ। ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁରର ଐତିହାସିକ ପୋଡ଼ାଗଡ଼ ପୀଠକୁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ବିଭାଗୀୟ କର୍ମକର୍ତ୍ତାମାନେ ସର୍ଭେ କରିବାକୁ ଆସିଛନ୍ତି। ଏଠାରେ ରାଜବାଟୀ ଥିବାର ପ୍ରମାଣିତ ହୋଇଥିଲା। ପଞ୍ଚମ ଶତାବ୍ଦୀର ନାଳବଂଶର ରାଜା ସ୍କନ୍ଦବର୍ଦ୍ଧନଙ୍କ ସମୟରେ ଶିଳାଲେଖ ଅନୁଧ୍ୟାନ କରିଥିଲେ। ଏହି ରାଜବାଟୀରୁ ବହୁ ମୂଲ୍ୟବାନ ପଥର ଏବଂ ମାଟିର ବାସନ, ଅଳଙ୍କାର, ଘୋଡ଼ା ମୁଣ୍ଡ, ପଥରକୁ ପଥର ଯୋଡ଼େଇ ରହିଥିବା ଲୁହାର କ୍ଲାମ୍ପ, ପ୍ରାଚୀନ ଇଟା ପାଇଥିଲେ। ବିଶେଷ ଆକର୍ଷଣୀୟ ସାମଗ୍ରୀ ରାଣୀ ଗାଧୋଇବା ସମୟରେ ଦେହର ମଜା ପଥର ଅକ୍ଷତ ଅବସ୍ଥାରେ ମିଳିଥିଲା। ଏହି ସର୍ଭେ ସମୟରେ ବିଭାଗୀୟ କର୍ମଚାରୀମାନେ ହେଲେ ସହକାରୀ ଅଧୀକ୍ଷକ ପ୍ରତ୍ନତତ୍ତ୍ୱ ବିଭାଗ ଭାଗୀରଥୀ ଗଡ଼ତିଆ, ସହକାରୀ ପ୍ରତ୍ନତତ୍ତ୍ୱ ରାହୁଲ ଶ୍ରୀବାସ୍ତବ, ସର୍ଭେୟର ପ୍ରଦୀପ କୁମାର ରାଉତ, ନବରଙ୍ଗପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉମରକୋଟ ତହସିଲଦାର ହିମାଞ୍ଚଳ ମାଝୀ, ରେଭିନ୍ୟୁ ସୁପରଭାଇଜର ଅନିଲ କୁମାର ଦାସ, ସହକାରୀ ରାଜସ୍ୱ ନିରୀକ୍ଷକ ଯୋଗେନ୍ଦ୍ର ପ୍ରସାଦ ଦାସ, ସନୁ ବାଣୁଆ ଏବଂ ଉମରକୋଟ ବନାଞ୍ଚଳ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ନାୟକ, ଧୋଡ଼ରା ବନପାଳ କାମାକ୍ଷା ପ୍ରସାଦ ସ୍ୱାଇଁ, ବନରକ୍ଷୀ ଆକୁଳ ବୈରାଗୀ, ଅଗ୍ନି ନିୟନ୍ତ୍ରକ ପବିତ୍ର କଟା, ପୋଡ଼ାଗଡ଼ ସେବାୟତ ଚାରିଟେବୁଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା, ସଭାପତି ଉଦ୍ଧବ ଚରଣ ନାୟକ, ସାଧାରଣ ସମ୍ପାଦକ ପୁରୁଷୋତ୍ତମ ଭତ୍ରା, ଭରମ ଦାସ ବିଷୋଇ, ତୁଳସୀ ବ୍ରାହ୍ମ ଭତ୍ରା ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ସମସ୍ତ କାର୍ଯ୍ୟ ମୁଖ୍ୟ ଉପଦେଷ୍ଟା ଗବେଷକ କୈଳାସ ଚନ୍ଦ୍ର ବେହେରା ଏବଂ ଆଇନ ପରାମର୍ଶଦାତା ରାମ ନାୟକ ଅନୁଧ୍ୟାନ କରିଥିଲେ। ନବରଙ୍ଗପୁର ମିର୍ଶଙ୍କର ପାତ୍ର ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।